ପୁଲିସକୁ ବଡ ସଫଳତା, କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି ଯେ ତାଳଚେର ପୁଲିସକୁ ଏକ ବଡ ସଫଳତା ମିଳିଛି ଏବଂ କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକକୁ ଏନକାଉଣ୍ଟର କରିଛି ପୁଲିସ। ତାଳଚେର ଜଙ୍ଗଲରେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରିଛି ପୁଲିସ। ଯାହା ବର୍ତ୍ତମାନର ବଡ ଖବର ଆସି ପହଞ୍ଚୁଛି ଯେ ସ୍କଟଲ୍ୟାଣ୍ଡପୁର ଜଙ୍ଗଲରେ ପୁଲିସ ଏନକାଉଣ୍ଟର କରିଥିଲା ଏବଂ ଏହି ଏନକାଉଣ୍ଟରରେ ଗୁରୁତର ଭାବେ ଆହତ ହୋଇଛି ଯେ କୁଖ୍ୟାତ ଅପରାଧୀ ରହିଥିଲା ସୁଶାନ୍ତ ଓରଫ ଝାମୁ ଏବଂ ସୁଶାନ୍ତ ନାୟକକୁ ଗୁରୁତର ହୋଇଛି ଏବଂ ଗୁରୁତର ଅବସ୍ଥାରେ ସୁଶାନ୍ତକୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୁଲିସ ତାର ପିଛା କରିଥିଲା ଏବଂ ପିଛା କରିବା ଫଳରେ କୁଖ୍ୟାତ ଯିଏ ଅପରାଧୀ ରହିଥିଲା ସୁଶାନ୍ତ, ସେ ପୁଲିସକୁ ପାଲଟା ଗୁଳି କରିଥିଲା, ଯାହାର ପ୍ରତିବାଦରେ ପୁଲିସ ମଧ୍ୟ ତାକୁ ଗୁଳି କରିଥିଲା। ଏବଂ ସୁଶାନ୍ତ ଓରଫ ଝାମୁ ନାଁରେ ଯାହା ଜଣାପଡ଼ିଛି ଯେ ଅନେକ ଅପରାଧିକ ମାମଲା ରହିଛି। ପୂର୍ବ ଯୋଜନା ଅନୁଯାୟୀ ପୁଲିସ ତାକୁ ପିଛା କରିଥିଲା ଏବଂ ସ୍କଟଲ୍ୟାଣ୍ଡପୁର ଜଙ୍ଗଲରେ ଯାଇକରି ପହଞ୍ଚିଥିଲେ ଏବଂ ସ୍କଟଲ୍ୟାଣ୍ଡପୁର ଜଙ୍ଗଲରେ ହିଁ ପିଛା କରି କରି ସୁଶାନ୍ତକୁ ଏନକାଉଣ୍ଟର କରିଛି ପୁଲିସ। ଏବଂ ସୁଶାନ୍ତ ନାଁରେ ପୂର୍ବରୁ ଚୋରି, ଡକାୟତ, ରାହାଜାନି ଭଳି ଅନେକ ମାମଲା ରହିଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ତାଳଚେର ସମେତ କଣିହାଁ, ଅନୁଗୁଳ ଏବଂ ଅନେକ ଥାନାରେ ତା ନାଁରେ 30ରୁ 40ଟି ମାମଲା ରହିଥିବା ପୁଲିସ ସୂଚନା ଦେଇଛି।